ମୋର ନାମ ବୈଶାଖ ନାହା, କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଗୋଟିଏ ଦିନ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟ ଅର୍ପଣ କରୁଛି। ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଚାଲନ୍ତୁ ଦେଖିବା।
ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଗଲା। ସେମାନେ ବିଭିନ୍ନ ଯେଉଁମାନେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଭଲ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ସଙ୍ଗୀତରେ ଭାଗ ନେଇଛି। ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି। ପିରାମିଡ଼ ହେବ, ନିର୍ବାଚନ ଗଣେଶ ହେବ।
ଟମ୍ ଟମ୍ ସଙ୍ଗରେ ଗ୍ରୁପ୍ ଡାନ୍ସରେ ଭାଗ ନେଇଛି। ଆନୁଆଲ୍ ଫଙ୍କସନ୍ରେ ଭାଗ ନେଇ ମୁଁ ବହୁତ ଖୁସି ଅଛି।
ବାର୍ଷିକ ଉତ୍ସବ ତଥା ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିପାଇଁ ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଉପକୃତ ହୋଇଛନ୍ତି, ବହୁତ ସହଯୋଗ ବି କରିଛନ୍ତି। ଏହା ବହୁତ ମାନେ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ। ପିଲାମାନେ ବହୁତ ଶିଖିପାରିବେ ଆଉ ପିଲାମାନଙ୍କର ମଧ୍ୟ ବହୁତ ଆଗ୍ରହ। ବହୁତ ପିଲା ଯୋଗ ଦେଇଛନ୍ତି। ତାପରେ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗରେ ପିଲା ଉପକୃତ ହେଇକି ସେମାନେ ପୁରସ୍କାର ମଧ୍ୟ ପାଇଛନ୍ତି।
ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମର କରାଯାଇଥିଲା, ଯେମିତି ସଙ୍ଗୀତ ପ୍ରତିଯୋଗିତା, ଅଖାଡ଼ିଆ, ବେଙ୍ଗଡ଼ିଆ, ବିଭିନ୍ନ ପ୍ରକାର ଖେଳକୁଦ, ସ୍ପୋର୍ଟସ୍, 200 ମିଟର ଦୌଡ଼, 200 ମିଟର ଦୌଡ଼। ଆଉ ପୁଅ ଝିଅ ସବୁ ମିଳିମିଶିକି ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ବଢ଼ିଆ ତାଙ୍କର ପ୍ରଦର୍ଶନ ହେଇଥିଲା ଆଉ ବହୁତ ଖୁସି ଲାଗିଲା। ଝିଅ ପିଲାମାନେ ମଧ୍ୟ ବହୁତ ସାହସର ସହିତ ପୁଅମାନଙ୍କ ସମକକ୍ଷ ହେଇପାରୁଛନ୍ତି ଆଉ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମାନେ ହାସଲ କରୁଛନ୍ତି।
ଆପଣ ତ ଦେଖିଲେ, ଆମ ପିଜି ସ୍କୁଲରେ ବହୁତ ସୁନ୍ଦର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ରିପୋର୍ଟର ସୋନାଲି ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ବୈଶାଖୀ ନାହାକ, କଳିଙ୍ଗ ଟିଭି।